ୱାଓ, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି M5, କ'ଣ ବାଙ୍ଗାଲୋର ବିଗେଷ୍ଟ ମଲ୍। ଦୁଇ ତିନିଟା ଅଛି ଯେଉଁଟାକି ତା ଭିତରୁ ଏଇଟା ଗୋଟେ ଆସିଛି ବୁଲିବା ପାଇଁ। ଏଇଟା କ'ଣ M5, ଆଉ ବହୁତ ବଢ଼ିଆ ଲାଗୁଛି।
Hi. Hello family members and welcome back to my channel.
ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜି ଆମେ ବାଙ୍ଗାଲୋରର ବିଗେଷ୍ଟ ଯେଉଁଟାକି M5 mall, ଏମିତି ଦୁଇ ତିନିଟା ଅଛି, କିନ୍ତୁ ଆମେ ତା ଭିତରୁ ଗୋଟେ ଆସିଛୁ ଯେଉଁଟାକି M5। ବହୁତ ବଢ଼ିଆ ଲାଗୁଛି। ଆମ ଭୂମି ଆଉ ଭାଇ ଆଗରେ ଅଛନ୍ତି। ଚାଲ, ଆଜି ଏକ୍ସପ୍ଲୋର କରିବା, ସବୁ ଜାଗା ଦେଖିବା କେମିତି କ'ଣ ଲାଗୁଛି। ସ୍ପେଶିଆଲି ମୋତେ ତ ଆରମ୍ଭରୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖିପାରୁଥିବେ, ଛୁଆ ଗୁଡ଼ା ବହୁତ ନଖରା କରୁଛନ୍ତି ଆସିକି। କ'ଣ ଆଉ କରିବା, ବୁଲିବେ। ଆଉ କ'ଣ ଏଇଟା ଅଛି? Just popcorn, a healthy snacks alternative. ଆଚ୍ଛା, ଏପଟେ କ'ଣ ଅଛି? ବିଗ୍ ବ୍ୟାଙ୍ଗ କ୍ୟାଫ୍ କ୍ୟାପ୍। ଏଇଟା ହେଉଛି କଫି ସେଣ୍ଟର ଗୁଡ଼ା ସବୁ କଫି ଫଫି ପିଉଛନ୍ତି, ଦେଖିପାରୁଥିବେ କ୍ୟାଫେ। ବାପରେ ମା, ଏତେ ସୁନ୍ଦର ଲାଗୁଛି ଜାଗା, ବିଶ୍ୱାସ କରିପାରିବେ। ମୁଁ କେବେ ତ ଏମିତି ବଡ଼ ମଲ୍କୁ ଆସିନି। ଆସିଥିବେ, ଆମ ଓଡ଼ିଶାର ବହୁତ ଭାଇ ଭଉଣୀମାନେ ଅଛନ୍ତି, ଏମିତି ବୁଲିଛନ୍ତି, ଦେଖି ବି ଥିବେ। ୟାଠୁ ବି ଭଲ ଭଲ ମଲ୍କୁ ଯାଇଥିବେ, କିଛି ତାହା ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ମୋର ଫାର୍ଷ୍ଟ ଟାଇମ୍ ଆସିଛି ଏଇଭଳିଆ ମଲ୍କୁ। ଦେଖିପାରୁଥିବେ, ଏତେ ବଢ଼ିଆ ଲାଗୁଛି ମଲ୍ ଭାଇ। M5, Bangalore biggest mall ମାନଙ୍କ ଭିତରୁ ଏଇଟା ଗୋଟେ। ଆଉ ଏଇ ଟ୍ରେନ୍ରେ ଆମର ଦେଖିବା, ଆମ ଭୂମି ପାଇଁ ଟିକେ ଟ୍ରେନ୍ର କେତେ କ'ଣ ଖର୍ଚ୍ଚ ଆସିବ ପଚାରିବା, ନହେଲେ ଦେବା ଗୋଟେ ଟାଇମ୍ ଗୋଟେ ରାଉଣ୍ଡ ବୁଲି ଆସୁ ସେ। କାହିଁ ଗୋଟେ ରାଉଣ୍ଡ, ତାର ଯେତିକି ରାଉଣ୍ଡ ଥିବ ସେତିକି ବୁଲିବ ନା। ତାହେଲେ ପଚାରିବା କେତେ କ'ଣ ଅଛି। ଏଇଟା ସବୁ ଗେମିଂ ସେଣ୍ଟର, ମାନେ ଗେମିଂ ଫ୍ଲୋର୍। ଭାଇ ପଚାରୁଛନ୍ତି କେତେ ଟଙ୍କା। ସେ କହିଲା 100 ଟଙ୍କାରେ ସବୁ ଦୁଇ ରାଉଣ୍ଡ ବୁଲେଇ ଆଣିବ। ଦେଖିବା, ଆମ ଭୂମି ପାଇଁ ଟିକେ ବୁଲି ଆସ, ଆମ ଭୂମି ଟିକେ ଖୁସି ହେବ। ଆଉ ପଇସା ଦିଆଗଲା। ଏବେ ଭୂମିକୁ ପଚାରିବା, ଭୂମି ଖୁସି ତ? ହଉ, ଠିକ୍ ଅଛି। ସେ କ'ଣ ଚେଞ୍ଜ ଦେଉଛି ବୋଧେ। ଆଚ୍ଛା, 500 ଟଙ୍କାଟା ଦିଆଗଲା, 400 ଟଙ୍କା ଫେରିବ। ସେ 100 ଟଙ୍କା ନେଲା ତାହେଲେ ନା, ମାନେ ଗୋଟେ ଛୁଆ ପ୍ରତି 600 ଟଙ୍କା। ତା ଭିତରେ ବହୁତ ସିଟ୍ ଅଛି ବସିବା ପାଇଁ। ଏଟା ଗୋଟେ ଟ୍ରେନ୍ ନା କ'ଣ ବା ଥିବ। ତା ଭିତରେ ବହୁତ ସିଟ୍ ଅଛି ବସିବା ପାଇଁ। ଏଇଟା ସବୁ ଏଇ ସାଇଡ଼ଟା, ଏଇ ସାଇଡ଼ର ରୁମ୍ଟା, ଏଇଟା କେବଳ ଗେମିଂ ରୁମ୍ଟା। ଏଇଟା କେବଳ ଗେମ୍ ଖେଳୁଛନ୍ତି ଛୁଆ ଗୁଡ଼ାକ। ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ଏଠି ଗେମ୍ ଅଛି। ଯିଏ ଯେଉଁଟା ତାର ଉପଭୋଗ କରିପାରିଲା, ଏନ୍ଜୟ କରିବା ପାଇଁ ଆସିଥିବେ ଯେଉଁମାନେ, ତାଙ୍କର ଖେଳିବେ। ମୁଁ ତ କେବଳ ବୁଲିବା ପାଇଁ ଆସିଛି, କିଛି ଖେଳାଖେଳି ପାଇଁ ନୁହେଁ। ବସି ପଡ଼ିଲା। ବାଏ ବାଏ। କାହିଁ ତୋ ଟ୍ରେନ୍ ଛାଡ଼ୁନି ଯେ? ହଁ, ବାଏ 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 ବାଏ। ତୋ ଟ୍ରେନ୍ ଛାଡ଼ୁନି, 100 ଟଙ୍କା ନେଇଛି। କେତେ ଲେଟ୍ କରିବ କେଜାଣି। ଚାଲ, ଯେତେ ଲେଟ୍ ବି କରୁ, ତା ମନଟା ବୁଝିଯାଉ, ଟିକେ ବୁଲି ଆସୁ। ଭୂମି, ସେଭଳିଆ ସାଇଡ଼୍ ରହିବୁ, ଦେଖାଯିବ ଭିଡ଼ିଓକୁ ତୁ ଆସିବୁ, ଭିଡ଼ିଓରେ ଦେଖାଯିବ। ଏ ଚାଲିଲା ତା ଟ୍ରେନ୍। ଲାଇନ୍ କ୍ଲିଅର୍ ନାହିଁ ଆଉ ସେଥିପାଇଁ ଯାଇପାରୁନି ସେଇଥିପାଇଁ। ଦେଖିବା। ବାଏ ବାଏ ଭୂମି, ଯା ବୁଲିଆ। ଚାଲ ଚାଲ, ତୋ ପଛରେ ମୁଁ ଯାଉଛି। ଗୋଟେ ରାଉଣ୍ଡ ବୁଲିବି, ଆଉ ଗୋଟେ ରାଉଣ୍ଡକୁ ଯିବିନି ମୁଁ। ଚାଲ। ଟ୍ରେନ୍ ତାର ଚାଲିଲା। ଚାଲୁ, ଦେଖିପାରୁଥିବେ ଚାଲିଛନ୍ତି। ମୁଣ୍ଡ କାଢ଼ିକି ଦେଖୁଛୁ। ବାଏ ବାଏ, ଯା ଯା, ବୁଲି ଆସିଥା। ତାପରେ ଆଉ ସ୍କୁଲକୁ ଗଲେ ଆଉ ଛୁଟି ନା କ'ଣ କିଛି ନାହିଁ।
ଛୁଟି ଫୁଟି ମିଳିବନି ରେ ବାବା, ତୁ ବୁଲିଦେ, ଏଇଥରଟା ବୁଲି ଦେଇଥା। ଆଉ ବୁଲି ପାରିବୁ କି ନାହିଁ ଜଣା ନାହିଁ। ଚାଲ, ଏଇଠି ଦେଖ, ମାନେ ଭିତରେ ବି ବହୁତ ସିଟ୍ ଅଛି। ତାପରେ ବାହାରେ ଏଇ ଯେଉଁ ବାହାର ବଗିଟା ଯେଉଁଟାକି, ସେଥିରେ ବି ଫାଙ୍କା ଅଛି। ମାନେ ଥରକରେ ସେ 8-9 ଜଣଙ୍କୁ ନେଇକି ବୁଲେଇକି ଆସିପାରିବ। 8-9 ଜଣଙ୍କ ପାଇଁ ସିଟ୍ ଅଛି। କେବଳ ଛୋଟ ଛୁଆ ଗୁଡ଼ା ବୋଧେ ବସନ୍ତି, କାହିଁକିନା ବଡ଼ ଛୁଆକୁ ତ ବସିବାର ମୁଁ ଦେଖୁନି। ଆଉ ତା ପଛରେ ପଛରେ ଚାଲିଛି ସିକ୍ୟୁରିଟି ଗାର୍ଡ଼ ହେଇକି ମୁଁ ଆଉ। ପହଞ୍ଚିଗଲେ। ଏଠି ଦିଦି ଆଉ ଭାଇ ଅଛନ୍ତି, ସେ ଯାଉ ଆଉ ଥରେ, ମୁଁ ଆଉ ଯିବିନି ଏବେ। ଏଇଠି ଦେଖିବା, ଭାବୁଛି କ'ଣ କିଛି ଟିକେ ଏକ୍ସଟ୍ରା ଏକ୍ସପ୍ଲୋର କରିବା, କାହିଁକିନା ତା ପଛରେ ଯିବା ଅପେକ୍ଷା ଟିକେ କିଛି ଦେଖେଇଦେଲେ ଲାଭ ଅଛି। ବହୁତ ଭଲ ଲାଗୁଛି, ଦେଖିପାରୁଥିବେ ପୁରା ମୋ ବ୍ୟାକ୍ ସାଇଡ଼୍ରେ ବି କେତେ ସୁନ୍ଦର ଲାଗୁଛି ଜାଗା। ଚାଲନ୍ତୁ, ଉପର ଫ୍ଲୋରକୁ ଯିବା। ତଳଟା ବହୁତ ବୁଲିଲେ, ଉପର ଆଡ଼କୁ ଟିକେ ବୁଲି ଆସିବା ଏବେ। ଲିଫ୍ଟରେ ଚଢ଼ିଗଲେ। ବବଲି ଦିଦି ଚାହିଁଛି, ସିଏ ହସିଥିଲେ ଦାନ୍ତ ବିଗିଡ଼ିକି। ଭୂମି ଚା ଭୂମି, ହଁ ବାସ୍, ଚାଲ ଚାଲ। ଲିଫ୍ଟ ମାନେ ପହଞ୍ଚିଗଲା ଉପରକୁ। ଚାଲ, ସବୁଆଡ଼େ ବୁଲି ଆସିବା, ତାପରେ ଯାହା କିଣାକିଣି କରିବା କଥା କରିବା। ଏଇ ଫ୍ଲୋରରେ ବହୁତ ସାରା ଡ୍ରେସ୍ ପତ୍ର ଅଛି, ଡ୍ରେସ୍ ଅଛି। ଆସିଲା ବେଳକୁ ବୁଲିବା, ଆସିକି କିଣାକିଣି କରିକି ଯିବା କହିଲେ। ଚାଲ, ହଉ ଚାଲ। ମୁଁ ବି ଚାଲିଲି ତାଙ୍କ ସାଙ୍ଗରେ, ବାହାରି ପଡ଼ିଲି ଆଗକୁ। ଦେଖିବା ତ ଏଠି ଗହଣା ନା କ'ଣ ଅଛି ଭାଇ? ଗହଣା ଗୁଡ଼ା କି ଜୁଏଲାରୀ। ଆଉ ଗୋଟେ ଲିଫ୍ଟରେ ଗଲେ, ହାତକୁ ଟିକେ ଦେଖୁଛି ବବଲି ଦିଦି। ଦାନ୍ତ ଯୋଡ଼ୁଛୁ, ରହ, ଚାଲ ଆଗକୁ କିଣିଦେବୁ ଖାଇବା। ଉପର ଫ୍ଲୋର ପହଞ୍ଚିଗଲେ। ଏବେ କ'ଣ କରିବା? ଏଇଠି କ'ଣ ଅଛି ଟିକେ ଦେଖିଦେବା। ସବୁ ଜାଗା ଏକ୍ସପ୍ଲୋର କରିବା, ମାନେ ସବୁ ଜାଗା ଦେଖିବା କେମିତି କ'ଣ ଲାଗୁଛି ସବୁ ଜାଗା ଗୁଡ଼ାକ। ମୋତେ ସ୍ପେଶିଆଲି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ୟାର ଫିଡ଼ବ୍ୟାକ୍ ଦେବେ ନିଶ୍ଚିତ ଭାବରେ। ମୋର ଭିଡ଼ିଓ ଗୁଡ଼ାରେ ପଜିଟିଭଲି କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଜାଗା ନେଇକି ବୁଲେଇକି ଦେଖେଇବି ଆପଣମାନଙ୍କୁ, ଯେଉଁମାନେ ଆସିପାରୁନାହାନ୍ତି ବା ଯେଉଁମାନଙ୍କ ପାଖରେ ସକ୍ଷମ ନାହିଁ ଯିବାର। ତ ମୋର ବି ନଥିଲା, ବହୁତ କଷ୍ଟରେ ଆସିଥିଲି। ଗୋଟେ ଇଚ୍ଛା ଥିଲା ବୁଲିବା ପାଇଁ, ବହୁତ କଷ୍ଟରେ ପଇସା ଯୋଗାଡ଼ କରିକି ଆସିଥିଲି ବୁଲିବା ପାଇଁ, କିନ୍ତୁ ହେଇପାରିଲାନି। ତାହା ବି ମୋର ବିଫଳ ହେଲା। ଆସିକି ବାଙ୍ଗାଲୋର ବର୍ଡ଼ର ପାଖାପାଖି ହେଲେ, ତାପରେ ଗ୍ରୁପ୍ରେ ଆମର ମେସେଜ୍ ଆସିଲା ଯେ ସିକ୍ସଥ ସେମିଷ୍ଟର ପାଇଁ 15 ତାରିଖରୁ ଆରମ୍ଭ। ପୁଣି ରିଟର୍ଣ୍ଣ ଯିବାକୁ ପଡ଼ିବ। ଏବେ ଶ୍ରୀଲଙ୍କା ବର୍ଡ଼ର ଯାଇ ହେବନି। ନେକ୍ସଟ ଟାଇମ୍ ଆଉ ଥରେ ଆସିଲେ ଶ୍ରୀଲଙ୍କା ବର୍ଡ଼ର ବୁଲିବା। ବର୍ତ୍ତମାନ ଦେଖିବା ତ ଏଇଟା ପୁରା ଗେମିଂ ସେଣ୍ଟର। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଛୁଆମାନଙ୍କ ପାଇଁ ଏଇଠି ସବୁ ପ୍ରକାର ଗେମ୍ ଅଛି। ସବୁ ପ୍ରକାର, ମାନେ ଏମିତି କୌଣସି ଗେମ୍ ନାହିଁ ଯେଉଁଟାକି ନାହିଁ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଗେମ୍ ନାହିଁ। ବହୁତ ପ୍ରକାର ଗେମ୍ ଅଛି, ଦେଖିପାରୁଥିବେ। ଏଇଟା ପୁରା ସେପଟେ ବି ଗେମ୍ ଖେଳୁଛନ୍ତି, ଏପଟେ ବି। ଦେଖନ୍ତୁ ଦୋଳି। ଆମ ଏଠି ଦୋଳି ରଜକୁ କେବଳ ଖେଳିବା ପାଇଁ ଚାନ୍ସ ଆଉ ମୌକା ମିଳିଥାଏ। ଏଠି ସବୁଦିନ ଖେଳିପାରିବେ ଆସିକି ଏଇ ମଲ୍ ଭିତରେ। ବାଙ୍ଗାଲୋରକୁ ଆସିକି ମଲ୍ ଭିତରେ ସବୁଦିନ ଆସିକି ଖେଳିବେ। ଏଇଟା କ'ଣଟା ଘୁରୁଛି ରେ ବାବା? ଦେଖିପାରୁଥିବେ, ବହୁତ ପ୍ରକାର ଅଛି। ପ୍ରାୟତଃ ବହୁତ ଓଡ଼ିଆ ଲୋକ ଅଛନ୍ତି। ମୁଁ ଜାଣିନଥିଲି ଯେତେବେଳେ ମୁଁ ମୋ ପାଖରେ ଦୁଇଟା ଲୋକ ଆସିକି କଥା ହେଉଛନ୍ତି, ମୁଁ କହିଲି, ଏମାନେ ବି ଓଡ଼ିଆ ନା କ'ଣ? ଏତେ ଓଡ଼ିଆ ଲୋକ ଅଛନ୍ତି ଏଇଠି, ବିଶ୍ୱାସ କରିପାରିବିନି। ଏଇଟା ହିଁ ପୁରା ଓଡ଼ିଶା ହେଇସାରିଲାଣି, ଆଉ କିଛି ନାହିଁ। ପୁରା ପ୍ରାୟତଃ ଅଛନ୍ତି ବହୁତ ଓଡ଼ିଆ ଲୋକ ଏଠି। ମାନେ ଜବ୍ ସବୁ ଏପଟେ ଜବ୍ କରୁଛନ୍ତି ନା। ଏପଟେ ସବୁ ଯେତିକି ସବୁ ସଫ୍ଟୱେୟାର କମ୍ପାନୀ, ଯେମିତିକି ବହୁତ ପ୍ରକାର କମ୍ପାନୀ ଅଛି, ଭଲ ଭଲ ଅଫିସର ଅଫିସିଆଲି ଚାକିରି କରୁଛନ୍ତି ଏପଟେ। ଆଉ ସବୁ ଓଡ଼ିଶାର ଲୋକ ଆସିକି ଏଇଠି ଅଛନ୍ତି।
ପ୍ରାୟତଃ। ଆଉ ଏଇଟା କ'ଣ ଗେମ୍ ତାଙ୍କ ମା ଝିଅ ଖେଳୁଛନ୍ତି, ଦେଖିପାରୁଥିବେ। ଦେଖ, ନିଆଁ ଲିଖିବା, ନିଆଁ ଲିଭାଡ଼ି, ନିଆଁ ଲିଭଉଛନ୍ତି। ନିଆଁ ଲିଭେଇବା ଗେମ୍ ଦେଖିପାରୁଥିବେ, ଚାଲିଛି ପୁରା। ଏଠି ତାଙ୍କ ମା ପୁଅ ଗୁଡ଼ା ସବୁ ଏଠି କ'ଣ କରୁଛନ୍ତି ବାବା? ସବୁ ଏଠି ବଲ୍ ଫଟଉଛନ୍ତି ନା କ'ଣ? ଏମାନଙ୍କୁ ତ ଲାଗୁଛି ବର୍ଡ଼ରରେ ଯାଇକି କ'ଣ କରୁଛନ୍ତି ଭଳିଆ ଲାଗିଲାଣି ସେମାନଙ୍କୁ ବୋଧେ। ଆଉ ଏଇଟା ଗୋଟେ କ'ଣ ଗାଡ଼ି, ତା ମୁହଁରେ ମାନେ ଆଖି ଗୁଡ଼ାରେ କ'ଣ ଲଗେଇକି ବସୁଛନ୍ତି। ଫୋନ୍ ସିଟି ନା କ'ଣ ଲେଖା ହେଇଛି ଭାଇ, ମୁଁ ପଢ଼ିପାରିଲିନି, ଦେଖାଗଲାନି। ଫୋନ୍ ସିଟି। ଆଚ୍ଛା, ଦେଖିପାରୁଥିବେ ଏଇଟା କ'ଣ କେମିତିକା ଗେମ୍ ଭାଇ। ହେଲିକପ୍ଟର ଭଳିଆ ବସି ଯାଇଛନ୍ତି ସମସ୍ତେ ପଛ ପଛ। ବହୁତ ଚେଷ୍ଟା କଲି, କିନ୍ତୁ ସେତେବେଳେ ଚାଲି ନଥିଲା, ନହେଲେ କେମିତି କ'ଣ ହୁଏ ମୁଁ ଦେଖେଇଥାନ୍ତି। ବସୁଛନ୍ତି ତାଙ୍କର। ଚାଲ, ଆମକୁ ଲେଟ୍ ହେଇଗଲାଣି ବହୁତ ନା, କେତେବେଳୁ ବାହାରି ଆସିଛେ, ତ ସେଥିପାଇଁ ଆମକୁ ଆହୁରି ଶୀଘ୍ର ଏକ୍ସପ୍ଲୋର କରିବାର ଅଛି, ବହୁତ ଜାଗା ଦେଖେଇବାର ଅଛି। ଆପଣମାନେ ନିଶ୍ଚିତ ଟିକେ ଦେଖିଲେ ଆଗକୁ ଆହୁରି ମୋତେ ଟିକେ ସପୋର୍ଟ କରିବେ। ଭଲ ଭଲ ଜାଗା ଦେଖେଇବା ଶୀଘ୍ର, ଆଉ ଲେଟ୍ କରିବାନି। ଦେଖିବାକୁ ଏଇଠି ବି ସବୁ ଗେମିଂ ସେଣ୍ଟର, ମାନେ ଗେମିଂ ପୁରା ଗେମ୍, ମାନେ ଏ ପାଖାପାଖି ଯେତିକି ସବୁ ଅଛନ୍ତି କର୍ପୋରେଟ୍ କମ୍ପାନୀ ଗୁଡ଼ାରେ କାମ କରୁଛନ୍ତି, ସବୁ ଆସିକି ସନ୍ଧ୍ୟାବେଳେ ଗୁଡ଼ାରେ ମଜା ନିଅନ୍ତି, ଛୋଟ ମୋଟ ଜିନିଷ କିଣନ୍ତି। ଏଇ ଛୋଟ ମୋଟ ଜିନିଷ କ'ଣ, ସେଇ ଛୋଟ ଜିନିଷଟା ତ ହାଇ ଲେବୁଲ୍ର ରେଟ୍, ଆଉ କ'ଣ କହିବି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଜାଗା। So thank you so much. ଏଇଭଳିଆ ମୋ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍